ଶ୍ରୀମଦ୍ ଭଗବତ ଗୀତାରେ ଈଶ୍ୱରଙ୍କୁ ପଚରାଗଲା, ଯୋଗେଶ୍ୱର କୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, କହିଲେ ଈଶ୍ୱର କୋଉଠି ଅଛନ୍ତି? ଆପଣଙ୍କୁ ପଚାରିଲେ ଆପଣ କହିବେ ଆମ ମନ୍ଦିରରେ ଅଛନ୍ତି। କିନ୍ତୁ କୃଷ୍ଣ କଣ କହିଲେ? କହିଲେ ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନାಂ ଯନ୍ତ୍ରାରୂଢ଼ାନି ମାୟୟା। କହିଲେ ଈଶ୍ୱରଙ୍କ ସମସ୍ତଙ୍କ ହୃଦୟ ଭିତରେ ଅଛି, କୋଉଠି ଖୋଜିବା ଦରକାର ନାହିଁ। ନିଜ ହୃଦୟକୁ ପରିଷ୍କାର କରିଦିଅ, ଦେଖିଦବ। ତମ ହୃଦୟଟା ପରିଷ୍କାର କରନ ବୋଲି ଚାରିଆଡ଼େ ବୁଲୁଛ। ଯୋଉଦିନ ଜାଣିନବ ଯେ ମୋ ହୃଦୟ ଭିତରେ ଅଛନ୍ତି, ସେଦିନ ଖୋଜିବା ଦରକାର ନାହିଁ, ନିଜକୁ ନିଜ ଖୋଜିବ। ସେଥିପାଇଁ ଦେଶରେ ଜଣେ ମହାନ ସନ୍ଥ ଲେଖିଲେ ବୈଷ୍ଣବ ବାଣୀ, ତୁହି ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡୁଆ ତୁଟିବ, ଫିଟିବ ଭବବନ୍ଧନ। ଦୁନିଆର ସମସ୍ତଙ୍କୁ ଚିହ୍ନିଲୁ, କିନ୍ତୁ ନିଜକୁ ଚିହ୍ନିଲୁନି। ତୁମ ଗାଁର ୱାର୍ଡ ମେମ୍ବର ଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଚା ଟିକେ ପିଇବୁ, ସମସ୍ତଙ୍କୁ ସମାଲୋଚନା କରି ପାଞ୍ଚ ପଦ କହିଦବ, କିନ୍ତୁ ନିଜ ସମ୍ପର୍କରେ ଦି ପଦ କହିପାରିବୁ? ମୁଁ ଚୋର, ବଦମାସ, ଡକାୟତ, ହିଂସା କରୁଛି, କ୍ରୋଧ କରୁଛି, ଏକଥା ଜାଣିନାହାନ୍ତି। କଥା କୋଉ କୋଉ ରାଗି ଯାଇଛି, ନିଜ କଥା ବୁଝିଲେଣି? ଅନ୍ୟକୁ ଗାଳି ଦଉଛି, ବୁଝିଲେଣି? ଯୋଉଦିନ ମଣିଷ ନିଜକୁ ପରିଷ୍କାର କରିବ, ତାକୁ ସବୁ ପରିଷ୍କାର ଦେଖାଯିବ। ସେ କଥା କହିଲେ ଈଶ୍ୱର ଭିତରେ ଅଛନ୍ତି ବୋଲି ବୁଝ।